ଭାରତବର୍ଷରେ ସାତଟା ଜାଗାରେ ହେବ ଏବଂ ସାତଟା ଥିମ୍କୁ ନେଇକରି ହେଉଛି। ଏବଂ ଆମର ହେଉଛି ଯେ ଡେମୋକ୍ରାଟାଇଜିଂ AI resources ଆମର ଥିମ୍ ଯେଉଁଟା ଅଛି। ଆଉ ବିଶେଷ କରି ଏଇଥିରେ ଆମେ ଡାଟାକୁ ନେଇକରି କେମିତି ଗଭର୍ଣ୍ଣାନ୍ସ ମେକାନିଜମରେ ବ୍ୟବହାର କରାଯାଇପାରିବ, ଷ୍ଟାର୍ଟଅପ୍ର ବ୍ୟବହାର କେମିତି ହେବ ଏବଂ ତା ଉପରେ ଆମେ କାର୍ଯ୍ୟ କରୁଛୁ। ଏବଂ ଆପଣମାନେ ଜାଣିଛନ୍ତି, ଆଗାମୀ ମିଡ୍ ଫେବୃଆରୀ 2026ରେ ଇଣ୍ଡିଆ AI summit ହେବ। ତା ପାଇଁ ଏଇ ଯେଉଁ ସାତଟା ରିଜନାଲ୍ କନଫରେନ୍ସ, ଯେଉଁଥିର ଆଉଟକମ୍ ଗୁଡ଼ାକ ଭାରତବର୍ଷରେ ଏଆଇକୁ ହବ୍ କରିବା ପାଇଁ ଆମେ କ'ଣ ରୋଡ଼ ମ୍ୟାପ୍ କରିବା, ତା ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହାକୁ ପିପୁଲ୍ ସେଣ୍ଟ୍ରିକ୍ କରିବା ପାଇଁ ଆମେ 3 Ps, people, planet ଆଉ ପ୍ରୋଗ୍ରେସ୍, ଆ ଉପରେ ଏମ୍ଫାସିସ୍ ଦେଉଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ବିଶେଷ କରି ଓଡ଼ିଶା ପ୍ରଦେଶର AI application ପାଇଁ ଆମେ 41ଟା ଡିପାର୍ଟମେଣ୍ଟକୁ ଏନଲାଇନ୍ କରିଛୁ। ଓଡ଼ିଶାରେ AI policy 2025 first state in the country କରିଛୁ। AI ପାଇଁ ବଜେଟ୍ 2025-26ରେ ରଖିଛୁ। ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ସୁଭଦ୍ରା ଯୋଜନା ହେଉ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍, ସେଥିରେ AI module tool ବ୍ୟବହାର କରା ହେବା ପାଇଁ ପ୍ରୋଗ୍ରେସରେ ଅଛି ଏବଂ କିଛି ଟ୍ରାଏଲ୍ ଟେଷ୍ଟ ମଧ୍ୟ ହେଇଛି, ଯେଉଁଥିରେ କି ଆମେ ଏଇ ଯେଉଁ ସୁଭଦ୍ରା ଯୋଜନାର ମନି ୟୁଜେସ୍ ଯେଉଁ ଦିଆହେଉଛି, ତାକୁ ସେମାନେ ଯେଉଁ ଆତ୍ମନିର୍ଭର ଭାରତରେ କେଉଁ କେଉଁ ଏରିଆରେ ବ୍ୟବହାର କରାଯାଇପାରିବ, ଏଇ AI tool ଭିତରେ ମନିଟରିଂ କେମିତି କରାଯାଇପାରିବ, କେଉଁ ବେନିଫିସିରିଜ୍ର କେତେ ଏଜ୍ ଗ୍ରୁପ୍ରେ କେତେ ଜଣ ଅଛନ୍ତି, ତାର ଗୋଟେ ବି ହେଇପାରିବ AI ବ୍ୟବହାର। ତାପରେ ବିଶେଷ କରି ଏନର୍ଜି ସେକ୍ଟରରେ ଆମେ ଅନମେନ୍ ଗ୍ରିଡ୍ ସିଷ୍ଟମ୍ ଯେଉଁ ହେବ, ତାକୁ ମଧ୍ୟ AI ଟୁଲ୍ରେ କେମିତି ଆମର ATMP ଲସେସ୍ ତାକୁ କେମିତି ବ୍ୟବହାର କରାଯାଇପାରିବ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଇ ଗଭର୍ଣ୍ଣାନ୍ସ ମେକାନିଜମରେ AI ଟୁଲ୍ଟା ବ୍ୟବହାର କରିକିରି ଆପଣ ଦେଖୁଥିବେ ଯେ ଗୋଟେ ଓସ୍ୱାସ୍ ଆମର ଫାଇଲ୍ଟା ଥ୍ରୁ ଆମର ଲ୍ୟାନ୍ ନେଟୱାର୍କରେ ଆମ ପାଖକୁ ଫାଇଲ୍ ଆସେ। ତ ସେଥିରେ ଆଗରୁ କ'ଣ ନୋଟିଂ ହେଇଥିଲା, ପରେ କ'ଣ ନୋଟିଂ ହେଇଛି, ଆମେ କ'ଣ ନୋଟିଂ ଦେବାକୁ ଚାହୁଁଛୁ, ସେ ଗୋଟେ AI module କରିଦେଲେ ସେ ପୂର୍ବର କଥା, ଏବେ କଥା ଏବଂ ଏବେ ଡିସିଜନ୍ ମେକିଂ ପ୍ରୋସେସ୍ରେ AI କ'ଣ କରା, ଆମେ ତ ନିଜେ ଇଣ୍ଟରଫିୟର କରିବୁ, ବଟ୍ କରିହେବ। ଆଉ ଗୋଟେ ପାର୍ଟ ହେଲା ଏଆଇରେ ଆମେ ଓଡ଼ିଶାରେ ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତା ପାଇଁ ଭାଷାଦାନ କାର୍ଯ୍ୟକ୍ରମ ଗୋଟେ ବହୁତ ଜଲ୍ଦି ଆମେ ଲଞ୍ଚ କରିବୁ, ଅନରେବଲ୍ ଚିଫ୍ ମିନିଷ୍ଟର, ଯେଉଁଥିରେ କି ଆମେ ଇନଭାଇଟ୍ କରୁଛୁ ପୁରା ପ୍ଲାନେଟ୍ର ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ନିଜର ଆର୍ଟିକଲ୍ ଗୁଡ଼ାକୁ ସିଷ୍ଟମ୍ରେ ଏଣ୍ଟ୍ରି କରନ୍ତୁ, ଯାହାଦ୍ୱାରା ଆମେ ଆପଣ ଧରନ୍ତୁ ଏବେ ଆମେ ଯାଇଥିଲା 3D ଏବଂ AI enable ଗୋଟେ ଫିଲ୍ଡ ରୁମ୍ ଆମେ କରିଛୁ। ଯେତେବେଳେ ଇନାଗୁରେଟ୍ କରୁଥିଲୁ, ଧରନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆର୍ଟିକଲ୍ ହିନ୍ଦୀରେ ବାହାରୁଛି, ଇଂଲିଶରେ ବାହାରୁଛି, କିନ୍ତୁ ଓଡ଼ିଆରେ ଯେତେବେଳେ ହେଲା ବେଳକୁ ଆମର କମ୍, ଯେହେତୁ ଶବ୍ଦକୋଷ ୱାର୍ଡ଼ସ୍ କମ୍ ଅଛି, ତାକୁ ବି କମିଯାଉଛି। ତ ତାକୁ ଆମେ ଏନେବୁଲ୍ କଲେ କେମିତି ଏଆଇର ବ୍ୟବହାର କରିକିରି ଆମେ ଭଏସ୍ ରେକର୍ଡ଼ିଂ ମାଧ୍ୟମରେ କରିପାରିବୁ, ତା ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଭାଷାଦାନ କାର୍ଯ୍ୟକ୍ରମ କରୁଛୁ। ଆକ୍ଚୁଆଲି ମୁଁ ସେ କଥାଟା ଆଜି ଉଠାଉଥିଲି ଏବଂ ଆମର ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥା ହେବୁ ଏବଂ ଗୋଟେ ସ୍କୁଲ କରିକୁଲମ୍ ଠୁ ନେଇକିରି ରିସର୍ଚ୍ଚ ମେଥୋଡୋଲୋଜି ପର୍ଯ୍ୟନ୍ତ, PhD ପର୍ଯ୍ୟନ୍ତ, ତାକୁ କେମିତି ଏଆଇର ଗୋଟେ ଚେପ୍ଟର ପିଲାମାନେ ପଢ଼ିବେ, ଯାହାଦ୍ୱାରା କି ଆଗାମୀ ଦିନରେ AI enable ହେଲ୍ଥରେ ହେଉ, ଏଜୁକେସନରେ ହେଉ, ଇଲେକ୍ଟ୍ରିସିଟି ମାନେ ଏନର୍ଜି ଡିପାର୍ଟମେଣ୍ଟରେ ହେଉ, ସବୁଥିରେ ବ୍ୟବହାର କରାଯାଇପାରିବ, ତା ପାଇଁ ମଧ୍ୟ ସରକାର ଏଆଇର ବ୍ୟବହାର ପାଇଁ ଚିନ୍ତା କରୁଛି।
ସରକାରୀ ସିଷ୍ଟମ ଏଆଇରେ ହିଁ ଚାଲିପାରିବ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ବିକଶିତ ଓଡ଼ିଶା ବାଇ 2036 ଏବଂ ବିକଶିତ ଭାରତ ବାଇ 2047 ହେବ, ନିଶ୍ଚିତ ଭାବରେ ଏଆଇର ବ୍ୟବହାର ବହୁଳ ଭାବରେ ବ୍ୟବହାର ହେବ ଏବଂ ଆଗାମୀ ଦିନରେ ଆମେ ଏଇ ଟେକ୍ନୋଲୋଜିଟାକୁ ବ୍ୟବହାର କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।